ଝୁଲନ୍ତା ଅବସ୍ଥାରେ ଗଳିତ ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା କଟାଡୁଙ୍ଗୁରୀ ଗାଁ ନିକଟ ନର୍ସରୀରୁ ଝୁଲନ୍ତା ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ମୃତ୍ୟୁର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ରାସୋଳ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ରାସୋଳ ଗ୍ରାମର ଆକାଶ ଜେନା ଏବଂ ଉତ୍ତମ ଦେହୁରୀ ବୋଲି ଜଣାପଡ଼ିଛି। ସେମାନେ ଦୁଇ ସାଙ୍ଗ ବୋଲି ଜଣାପଡ଼ିଛି। ବାଇକ୍ ଯୋଗେ ରାସୋଳ ଛକ ନିକଟକୁ ଆସିବା ବାଟରେ ଏ ଦୁର୍ଘଟଣା ଘଟିଥିଲା। ସେପଟେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। ଢେଙ୍କାନାଳ ଜିଲ୍ଲା ଦଦରାଘାଟି ଫାଣ୍ଡି ମୋହନପଶି ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି କୁଲେଇ ଗାଁର ଅଙ୍କ ଜେନା। ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଶ୍ରମିକଙ୍କ ବେକ କାଟିଲେ ଶ୍ରମିକ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଜଗନ୍ନାଥପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଘର କାମ ବେଳେ ଶ୍ରମିକଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଜଣେ ଶ୍ରମିକଙ୍କ ବେକ କାଟିଥିଲେ ଅନ୍ୟ ଜଣେ ଶ୍ରମିକ। ଗୁରୁତର ଅବସ୍ଥାରେ ତାଙ୍କୁ ରେଢ଼ାଖୋଲ ସ୍ଥାନାନ୍ତର କରାଯାଇଛି।
ରାତି 12 ବଜେ ମୋ ଭାଇ ଆଜ୍ଞା, ମୋ ଭାଇ ରାତି 12 ବଜେ ମୋ ସାଙ୍ଗ ଜଣେ ନାକଟିଦେଉଳରେ ଅଛି ଯେ ମୋ ସାଙ୍ଗ ଘରକୁ ମୋ ଭାଇ ଆଣିକିରି ଯୋଉ ନର ହୋଟେଲ ପଛ ଆଡେ ତାଙ୍କ ଠିକାଦାର ଯେତେବେଳେ ବାଇକରେ ଆଣିକି ପକେଇଦେଲା, ମୋ ଭାଇ ଜୀବନ ଆକୁଲେ ଆତ୍ମା ଧରିକି ତାରେ ଯାଇକିନା ମୋ ସାଙ୍ଗ ଘରେ ସ୍ୱର୍ଣ୍ଣ ପଶିଗଲା।
ବଜ୍ରାଘାତରେ ଚାଷୀ ମୃତ। ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଥାନା ଖୁର୍ଦିଆବାହାଲ ଗାଁର ଗଙ୍ଗାଧର ବାଗଙ୍କ ମୃତ୍ୟୁ ହୋଇଛି। ଧାନ ବିଲରେ କାମ କରିବା ବେଳେ ବଜ୍ରାଘାତରେ ଗୁରୁତର ହୋଇଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶୋଇଥିବା ବେଳେ ଘର ଭାଙ୍ଗିଲା ହାତୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ପାନପାଲି ଗାଁରେ ହାତୀ ଉପଦ୍ରବ। ବିଳମ୍ବିତ ରାତିରେ ଘର ଭାଙ୍ଗିଥିଲା ହାତୀ। ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ଲୋକେ। ହାତୀକୁ ନେଇ ଗାଁ ଲୋକେ ଚିନ୍ତାରେ ଥିବାବେଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନ ବିଭାଗ ପକ୍ଷରୁ ନଦୀକୂଳିଆ ଅଞ୍ଚଳରେ କୁମ୍ଭୀର ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ବନ୍ୟା ପାଣି ପଶିଥିବା ଗାଁକୁ କୁମ୍ଭୀର ପଶି ଆସୁଥିବାରୁ କୁମ୍ଭୀର କବଳରୁ କିଭଳି ରକ୍ଷା ପାଇବେ ସେ ନେଇ ଲୋକଙ୍କୁ ସତର୍କ କରାଯାଉଛି।
ବନ୍ୟା ଜଳ ଆସିଛି, ଏଇଟା ଆମର ବର୍ଷ ତମାମ ବର୍ଷ ସାରା ହେଉଛି, କିନ୍ତୁ ଏବେ ଯେହେତୁ ବନ୍ୟା ଆସିଛି, ନଦୀରେ ଗୋଳିଆ ପାଣି, ବନ୍ୟା ଜଳ ଏବଂ ପ୍ରଖର ସ୍ରୋତ, ବନ୍ୟା ଜଳ ଜନବସତିକି ଆସିଛି। ଆମେ ବନ୍ୟା ଜଳ ପ୍ରବେଶ କରିଥିବା ଜନବସତି ସ୍ଥାନରେ ଗାଁ ମାନଙ୍କରେ ଜନସାଧାରଣମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ।
ରେଢ଼ାଖୋଲ ନାକଟିଦେଉଳ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଜଣେ ନାବାଳିକାକୁ ତିନି ଜଣ ଯୁବକ ଅପହରଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ତିନି ଅଭିଯୁକ୍ତକୁ ଗିରଫ କରିବା ସହିତ ନାବାଳିକାଙ୍କୁ ଉଦ୍ଧାର କରିଛି। କଟକ କ୍ଲବ ପରିସରରେ ନିଶାଦ୍ରବ୍ୟ ଉପଲବ୍ଧ ବିଷୟକୁ ନେଇ କଟକ ନଗର ଯୁବ କଂଗ୍ରେସର ଅସନ୍ତୋଷ। କଟକ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଧାର୍ମିକ ଅନୁଷ୍ଠାନ ନିକଟରେ ଥିବା ମଦ ଦୋକାନଗୁଡ଼ିକୁ ବନ୍ଦ କରାଯାଉ ବୋଲି ଦାବି ରଖିଛି କଟକ ନଗର ଯୁବ କଂଗ୍ରେସ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ବ୍ୟଙ୍ଗ ଓ କାର୍ଟୁନ ସିନେମା ପ୍ରଦର୍ଶନ ବିରୋଧରେ ସାମ୍ବାଦିକ ସମ୍ମିଳନୀ। ଭୁବନ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ କାର୍ଟୁନ ସିନେମା ଓଡ଼ିଆ ଜାତିକୁ କୁଠାରଘାତ, ତେଣୁ ଏହାକୁ ବିରୋଧ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଆଜି ସାରା ଓଡ଼ିଶାରେ ଜନମତ ଗୋଟିଏ ପଟରେ, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁ ବ୍ୟଙ୍ଗ ସିନେମା ବର୍ତ୍ତମାନ ପ୍ରଦର୍ଶନ ହେବାକୁ ଯାଉଛି, ଆଉ ଭାରତବର୍ଷର ଉଚ୍ଚତମ ନ୍ୟାୟାଳୟ ଅନୁମତି ଦେଇସାରିଛନ୍ତି ଯେ ସେ ବ୍ୟଙ୍ଗ ସିନେମାକୁ ସେମାନେ ପ୍ରଦର୍ଶନ କରିପାରିବେ। ନ୍ୟାୟମୂର୍ତ୍ତି କେଉଁ ଶାସ୍ତ୍ର ଅଧ୍ୟୟନ କଲେ, କାହାକୁ ସମୀକ୍ଷା କଲେ, ସେ କଥା ମାନ୍ୟବର ନ୍ୟାୟମୂର୍ତ୍ତି ଜାଣନ୍ତି। ଆମେ ନମ୍ରତାର ସହିତ କହିବୁ, ଏହାର ରିଭ୍ୟୁ ପିଟିସନ ହେବା ଦରକାର।
ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିବା ଡିଜିଟାଲ ହୁଣ୍ଡିର ସୁରକ୍ଷା ଓ ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଶ୍ରୀମନ୍ଦିରର ଡିଜିଟାଲ ହୁଣ୍ଡି ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ, କିନ୍ତୁ ଏବେ ଏହି ବ୍ୟବସ୍ଥାକୁ ନେଇ ଉଠିଛି ବିବାଦ।
ବାହୁଡ଼ା ଯାତ୍ରା ପରଦିନ ବଡ଼ ଏକାଦଶୀ ଯେଉଁଦିନ ଥିଲା, ମୁଁ ମହାପ୍ରଭୁଙ୍କ ପାଖରେ ମୋର ବାପାଙ୍କ ନାଁରେ, ମୋ ନିଜ ନାଁ ନ ଦେଇକିରି, କାରଣ ଏଇଟା ଗୋଟେ ବିଶ୍ୱାସ, ଏଇଟା ଗୋଟେ ଭକ୍ତି, ଏଇଟା ଗୋଟେ ଆଦର୍ଶର ଇଏ ରଖିକିରି ମୁଁ ଇଭିନ୍ ମୋ ଆକାଉଣ୍ଟରୁ ପେମେଣ୍ଟ କରିଥିଲେ ବି ବାପାଙ୍କ ନାଁରେ ପେମେଣ୍ଟଟା କରିଥିଲି 10,001 ଟଙ୍କା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ନା ତାର କୌଣସି ରସିଦ ଆସିଲା, ନା କୌଣସି ଗୋଟେ ଆକ୍ନୋଲେଜମେଣ୍ଟ ଆସିଲା, ନା ମୋର ଗୋଟେ SMS ବି ହଉ ଆଟଲିଷ୍ଟ ତା କନଫର୍ମେସନର ଏପର୍ଯ୍ୟନ୍ତ କୌଣସି ଜିନିଷ ଆସିଲାନି। ଗୁଗଲ ଆପ୍ ପ୍ଲେ ଷ୍ଟୋରରୁ ଯାଇକିରି ମୁଁ ଡିଜିଟାଲ ହୁଣ୍ଡି ସମର୍ପଣ ଆପ୍ ଗୋଟେ ବାହାରିଛି, ସେଇଟାକୁ ଆଗ ଇନଷ୍ଟଲ କରିଥିଲି ମୋ ମୋବାଇଲରେ, ତାପରେ ମୋ ମୋବାଇଲରୁ ମୁଁ ପେମେଣ୍ଟ କରିଥିଲି।
ନଦୀରେ ଗାଧୋଇବା ହେଲା କାଳ। କଟକ କାଠଯୋଡ଼ି ନଦୀରେ ତିନି ଜଣ ପିଲା ଗାଧୋଉଥିବା ବେଳେ ଜଣେ ନାବାଳକଙ୍କ ବୁଡ଼ି ମୃତ୍ୟୁ ହୋଇଛି। ମୃତ ନାବାଳକର ନାଁ ଆର୍ୟନ ଶାହ। ଆର୍ୟନଙ୍କ ଘର କଟକ ସଦର ଥାନା ଅନ୍ତର୍ଗତ ଶ୍ରୀକରୁଆ ଗାଁରେ। ଛତିଶଗଡ଼ ଧମତରୀ ଜିଲ୍ଲାରୁ ଆସିଛି ଏକ ଅଭାବନୀୟ ଘଟଣା। ଘରେ ପଶି ଲୋକଙ୍କୁ ଆକ୍ରମଣ ପରେ ମଲା କଲରାପତରିଆ ବାଘ। ଗତ ଶୁକ୍ରବାର ମଧ୍ୟରାତ୍ରିରେ ଘରେ ପଶି ଦୁଇ ଗ୍ରାମବାସୀଙ୍କୁ ଆକ୍ରମଣ କରି ଗୁରୁତର କରିଥିଲା କଲରାପତରିଆ ବାଘ।
चिंताजनक घटना है। रात के 2 बजे ग्राम कर्रा घाटे पे एक तेंदुए का हमला हुआ मैराम नेताम जी के घर पे, जहां पे दो व्यक्तियों पे हमला हुआ है, गांधीराम नेताम और धर्म नेताम, जो आज घायल अवस्था में है, जिन्हें शासकीय उपचार नगरी अस्पताल में किया जा रहा है। और मेरा जो क्षेत्रवासियों निवेदन है और मैं अपील करता हूं कि वन विभाग के जो दिशा निर्देश का पालन करें और अभी घना जंगल है, जंगल में जाने से बचें। और ये एक मादा तेंदुआ है जो लगभग 2.5-3 साल का होना चाहिए। तो ऐसा जो घटना है दोबारा ना हो, सभी सतर्क रहें।
ବାଘ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବାଘ ମୃତ୍ୟୁ ନେଇ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ବାଘର ମୃତ୍ୟୁ କିପରି ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଖବର ପାଇ ବନ ବିଭାଗର ଏସ୍ଡିଓ, ରେଞ୍ଜର ଏବଂ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ବାଘକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ବନ୍ୟାରେ ବେହାଲ କେନ୍ଦ୍ରାପଡ଼ା। ବ୍ରାହ୍ମଣୀ ନଦୀରେ ବନ୍ୟା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକେ 3 ଦିନ ହେବ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଡଙ୍ଗା ଉପରେ ଭରସା କରୁଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଶୁଖିଲା ଖାଦ୍ୟ, ଗୋଖାଦ୍ୟ ଏବଂ ପିଇବା ପାଣି ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି। ବୈତରଣୀରେ ବନ୍ୟା ପରେ ଆନନ୍ଦପୁର ଅଞ୍ଚଳରେ ସୃଷ୍ଟି ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି କେନ୍ଦୁଝର ସାଂସଦ ଅନନ୍ତ ନାୟକ। ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ଆନନ୍ଦପୁର ରିଙ୍ଗ ରୋଡ୍ରେ ସୃଷ୍ଟି ହୋଇଥିବା ଘାଇକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ସାଂସଦ। ଏହି ସମୟରେ ସେ ଜଳସମ୍ପଦ ବିଭାଗ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରି କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଏବଂ ରିଙ୍ଗବନ୍ଧ ମରାମତି ଉପରେ ଗୁରୁତ୍ୱ ଦେଇଛନ୍ତି।
ଯୋଉ କାରଣ ଯୋଗୁଁ ବହୁତ ଜାଗାରେ ଘାଇ ଭାଙ୍ଗିଛି, ଏଠି ଯେମିତି ଘାଇ ଭାଙ୍ଗିଛି, ଆହୁରି ବି ଅନ୍ୟ ଜାଗାରେ ବି ଘାଇ ଭାଙ୍ଗିଛି। କିଛି ଜାଗାରେ ଆମର 8-10ଟା ଜିପି ପୁରା ଜଳମଗ୍ନ ଥିଲା। ତ ସେ ସବୁ ଦୃଷ୍ଟିରୁ ସରକାର ତ ମୁଖ୍ୟମନ୍ତ୍ରୀ ବି ଦିଲ୍ଲୀ ଯାଇଥିଲେ, ସରକାରଙ୍କ ପାଖରେ, କେନ୍ଦ୍ର ସରକାର ପାଖରେ କହିଛନ୍ତି ଯେତିକି କ୍ଷୟକ୍ଷତି ହେଇଛି ତାକୁ ପୁଣି ତୁରନ୍ତ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବି ଡିମାଣ୍ଡ କରିଛନ୍ତି।
କଟକ ଜିଲ୍ଲା ସାଲେପୁର ବଟେଶ୍ୱର ଗାଁରେ ଥିବା ପ୍ରାଚୀନ ମା ଭଗବତୀଙ୍କ ମନ୍ଦିର ଏବେ ବିପଦ ମୁହଁରେ। ପୂର୍ବରୁ ବେଢ଼ାରେ ଥିବା ପ୍ରାଚୀନ ମନ୍ଦିରରେ ଲାଗିଲାଣି ବନ୍ୟା ପାଣି। ଅଞ୍ଚଳବାସୀ ପୁରାତନ ମନ୍ଦିରଟିର ସୁରକ୍ଷା ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ପୁରୁଷ ପୁରୁଷ ଧରି କ୍ଷତି କରି ଆସୁଛି ଭାର୍ଗବୀ ନଦୀର ଅଚ୍ୟୁତପୁର କାଚ ପାଣି। ଏଥର ବନ୍ୟାରେ ବୁଡ଼ିଗଲା 4ଟି ନିର୍ବାଚନ ମଣ୍ଡଳୀର 5000 ହେକ୍ଟର ଚାଷ ଜମି, ଯାହାକୁ ନେଇ ଏବେ ଚିନ୍ତାରେ ରହିଛନ୍ତି ଚାଷୀ। କ୍ଷତିପୂରଣ ସହିତ କାଜ ସମସ୍ୟାର ସମାଧାନ କରାଯିବାକୁ ଉଠିଲା ଦାବି।
ମହାନଦୀର ବନ୍ୟା ଆସି ଭାର୍ଗବୀ ନଦୀ ଅଚ୍ୟୁତପୁର ଯୋଉ କାଜ ଦେଇ ବିଭିନ୍ନ ପଞ୍ଚାୟତର ପାଣି ପ୍ରବେଶ କରି ରାଜସ୍ୱ ଆମର ଆଳିଶ ପଞ୍ଚାୟତ, ରାଜସ୍ୱ ପଞ୍ଚାୟତ ଏବଂ ମକୁନ୍ଦାସ ପଞ୍ଚାୟତ, ପମ୍ପାଲ ପଞ୍ଚାୟତ, ବିଭିନ୍ନ ପଞ୍ଚାୟତ ଜମିରେ ଧାନ ଫସଲରେ ପାଣି ପଶି ଧାନ ସବୁ ନଷ୍ଟ ହୋଇଯାଇଛି। ଆଗରୁ ଲଗାତାର ଲଘୁଚାପ ବର୍ଷା ଜନିତ ଥିଲା, ବୁଡ଼ିକିରି ଥିଲା, ଏବେ ନଈ ପାଣି ପଶିଗଲା। ଆଉ ଚାଷୀଙ୍କର ଯୋଉ ଧାନ ରୁଆ ହେଇଥିବା ଧାନ ସବୁ ନଷ୍ଟ ହୋଇଯାଇଛି, ଚାଷୀମାନେ ହତାଶ ହେଇଯାଇଛନ୍ତି।
କଟକ ମଙ୍ଗଳାବାଗ ବଣିଆସାହି ସ୍ଥିତ ଏକ ସୁନା ଦୋକାନରୁ ଦିନ ଦ୍ୱିପ୍ରହରରେ ହୋଇଥିବା ଲୁଟ୍ ମାମଲାରେ କମିଶନରେଟ୍ ପୋଲିସକୁ ମିଳିଛି ସଫଳତା। ଗତ 31 ଜୁଲାଇରେ ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ହସନାନ ଅଲ୍ଲୀ ଗ୍ରାହକ ସାଜି ଦୋକାନକୁ ଆସି ଲୁଟ୍ କରି ଚମ୍ପଟ ମାରିଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରି ସୁନା ଅଳଙ୍କାର ଜବତ କରିଛି। ସେପଟେ ମଧୁପାଟଣା ଥାନା ଓଏମ୍ପି ଛକରୁ 36 ଲକ୍ଷ ଟଙ୍କା ଡକାୟତି ମାମଲାରେ ସାମ୍ନାକୁ ଆସିଛି ସାଂଘାତିକ କ୍ଷତ। ଲୁଟ୍ ପରେ ଉତ୍ତରପ୍ରଦେଶ ଯାଇ ଧୁମଧାମରେ ବାହା ହୋଇଥିଲା ମୁଖ୍ୟ ଅଭିଯୁକ୍ତ। କଟକ ଗଡ଼ଗଡ଼ିଆ ଘାଟରେ ବୋଲବମ୍ ଭକ୍ତଙ୍କ ଭିଡ଼। ଆସନ୍ତାକାଲି ସୋମବାର ଥିବାରୁ ଆଜି କାଉଡ଼ିଆମାନେ ଗଡ଼ଗଡ଼ିଆ ଘାଟରୁ ଜଳ ନେଇ ବିଭିନ୍ନ ଶୈବପୀଠକୁ ଯାଉଛନ୍ତି। ତେବେ ମହାନଦୀରେ ବନ୍ୟା ଯୋଗୁଁ ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ରାୟଗଡ଼ାର ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର କାମାକ୍ଷା ପ୍ରସାଦ ଦାସଙ୍କ ପାଇଁ ଆସିଛି ଏକ ଗୌରବମୟ ମୁହୂର୍ତ୍ତ। ବାଲ୍ୟକାଳରୁ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ହୋଇଥିଲେ ମଧ୍ୟ ଜ୍ଞାନ, ଶିକ୍ଷା ଏବଂ ସମାଜସେବା କ୍ଷେତ୍ରରେ ଅବିସ୍ମରଣୀୟ ଅବଦାନ ପାଇଁ ତାଙ୍କୁ ଚଳିତ ବର୍ଷ ସ୍ୱାଧୀନତା ଦିବସରେ ରାଷ୍ଟ୍ରପତିଙ୍କ ଦ୍ୱାରା ଜାତୀୟ ସମ୍ମାନରେ ସମ୍ମାନିତ କରାଯିବ।
ମୋ ରିଟାୟାରମେଣ୍ଟ ପରେ ମୁଁ କାମ କରୁଛି ବର୍ତ୍ତମାନ ଏଜୁକେସନକୁ ସମୃଦ୍ଧ କରିବା ପାଇଁ। Presently I am working as Director Inclusive Education NEB Odisha and Course Director Indian Institute of Education and Care ଭୁବନେଶ୍ୱରର। ମୁଁ ପିଲାମାନଙ୍କ ପାଇଁ କୋର୍ସ ଡିଜାଇନ୍ କରେ, +2, +3, PG ଯେଉଁ ପିଲାମାନେ ସବୁ ପଢ଼ୁଛନ୍ତି ସେମାନେ କେମିତି OPSC, UPSC qualify କରିପାରିବେ, ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନେଇଛି ମୁଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଏଜୁକେସନ କେୟାରର ତତ୍ତ୍ୱାବଧାନରେ।
ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ ଆମନ୍ତ୍ରଣ ପତ୍ର ଦିଆଯାଇଛି, ଯାହାକୁ ନେଇ ରାୟଗଡ଼ାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ପ୍ରଫେସର କାମାକ୍ଷା ପ୍ରସାଦ ଦାସ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଇତିହାସବିତ୍, ଲେଖକ ଏବଂ ସମାଜ ସଂସ୍କାରକ।